ରାଧେ ରାଧେ। ଜୀବନରେ କେବେ କାହାକୁ ସାହାଯ୍ୟ କରିକି ଏ ଅହଙ୍କାର କରନ୍ତୁନି କି ଆପଣ କିଛି ଦେଉଛନ୍ତି। ଏମିତି ବି ହେଇପାରେ ପଛ ଜନ୍ମର କରଜ ସୁଝୁଛନ୍ତି। ସ୍ୱାଗତ ଆପଣଙ୍କୁ, ଆପଣ ଦେଖୁଛନ୍ତି ଗୀତା ଜ୍ଞାନ ନୂଆ ସିରିଜ ସବୁ ବୁଧବାର ସକାଳୁ। ଏହା ପ୍ରୟାସ କରୁଛି କି ଶ୍ରୀମଦ୍ ଭାଗବତ ଗୀତା ଅଲଗା ଅଲଗା ଅଧ୍ୟାୟରୁ କ'ଣ ଶିଖାଯାଇପାରିବ ଏବଂ ତାର ସାର ଆପଣଙ୍କ ପାଖରେ ପହଞ୍ଚେଇବି। ଭାଗବତ ଗୀତା ଅଧ୍ୟାୟ 2, ଗୀତାର ସାର। ଗୀତାର ଦ୍ୱିତୀୟ ଅଧ୍ୟାୟରୁ ଆମକୁ ଇମୋସନାଲ ଷ୍ଟାବିଲିଟି, ଆତ୍ମା, ମୃତ୍ୟୁ, ପୁନର୍ଜନ୍ମ, ଡିସିସନ୍ ମେକିଂ ଜାଣିବାକୁ ମିଳିଥାଏ। ଆଉ କ୍ରୋଧର ସବୁଠୁ ବଡ଼ କାରଣ ଆଉ ତାର ସମାଧାନ କ'ଣ, କେମିତି ଆପଣ ସବୁ ପରିସ୍ଥିତିରେ ଖୁସି ରହିପାରିବେ ଆଉ କର୍ମ କେମିତି କରିବେ, ଇଏ ବି ଆପଣଙ୍କୁ ଶିଖିବାକୁ ମିଳିବ। ଯେବେ ଅର୍ଜୁନ ଯୁଦ୍ଧ କରିବାକୁ ମନା କରିଦେଲେ, ତେବେ ସାରଥୀ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ, ଇଏ ତୁମେ ଅଚାନକ କ'ଣ ହୋଇଗଲା? ଯେଉଁ ପ୍ରକାର ଦୁର୍ବଳ କଥା ତୁମେ କହୁଛ, ତୁମ ପରି ମହାନ ଯୋଦ୍ଧାକୁ ଶୋଭା ପାଉନି। ସେଥିପାଇଁ ଏଇ ଦୁର୍ବଳକୁ ଛାଡ଼ିକି ଯୁଦ୍ଧ ପାଇଁ ଛିଡ଼ା ହୋଇଯାଅ। ଅର୍ଜୁନ କହିଲେ, ମୁଁ କେମିତି ମୋ ଗୁରୁ ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମଙ୍କୁ ମାରିପାରିବି? କାରଣ ଏମାନେ ମୋ ପାଇଁ ଭଗବାନ। ଏଇ ଯୁଦ୍ଧ କରିବାଠୁ ଭଲ ମୁଁ ଭିକାରୀ ହୋଇଯିବି, କାରଣ ନିଜ ଲୋକଙ୍କୁ ମାରିକି ଜିତିକି ବା କ'ଣ ଲାଭ? ମୁଁ ଠିକ୍ ମାର୍ଗ ପାଉନି, ସେଥିପାଇଁ ମୋର ମାର୍ଗଦର୍ଶନ କର। ଶ୍ରୀକୃଷ୍ଣ ଟିକେ ହସିଦେଇ କହିଲେ, ଏଇଠୁ ଆରମ୍ଭ ହେଉଛି ଭାଗବତର ସେଇ ଜ୍ଞାନ ଯାହାକୁ ଆପଣ ଅର୍ଜୁନ ହେଇ ଏହାକୁ ଶୁଣିବା ଦରକାର। ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଇଏ ତୁମକୁ କ'ଣ ହୋଇଗଲା? ତୁମ ପରି ଲୋକଙ୍କୁ ଅଲଗା ଲୋକର ମୃତ୍ୟୁକୁ ନେଇକି ଡରିବା ଦରକାର ନାହିଁ। ଆଉ ତୁମକୁ କ'ଣ ଲାଗୁଛି, ତୁମେ ମାରିଦେଲେ ଏ ଲୋକ ସବୁ ମରିଯିବେ ଆଉ ତୁମେ ଏମାନଙ୍କୁ ମାରିବ? ଇଏ ସବୁ ଲୋକଙ୍କ ଆଉ ତୁମର ବି ପୂର୍ବ ଜନ୍ମ ଥିଲା ଆଉ ପର ଜନ୍ମ ବି ରହିବ। ଯାହା ତୁମେ ଭାବିକି ଦୁଃଖୀ ହେଉଛ, ସେଇ ଜ୍ଞାନ ତୁମର ଅଧା ଅଛି। ଏମାନଙ୍କୁ ମାରିବା ତୁମେ ନୁହେଁ, ବରଂ ମୁଁ। ତୁମେ କେବଳ ମାଧ୍ୟମ। ଆଉ ଏକ ଲୋକ ମରିବା ପରେ ମୋ ପାଖକୁ ଆସିବେ, କାରଣ ଏ ଲୋକ ଶରୀର ନୁହେଁ, ଆତ୍ମା। ଆଉ ଆତ୍ମା କୌଣସି ପ୍ରକାରେ ନଷ୍ଟ କରାଯାଇପାରିବନି। ଆତ୍ମା ପରଜନ୍ମ ପାଇଁ ଏ ଶରୀର ଛାଡ଼ି ଦେଇଥାଏ, ଯେଉଁ ପ୍ରକାର ତୁମେ ପୁରୁଣା କପଡ଼ା କାଢ଼ି ନୂଆ କପଡ଼ା ଧାରଣ କରିଥାଅ। ହେ ଅର୍ଜୁନ, ଜନ୍ମ ଦେଲା ବାଲା ଆଉ ମାରିବା ବାଲା କେବଳ ମୁଁ ହୋଇଥାଏ। ତୁମେ କୁହ, ମରିଲା ମଣିଷକୁ କ'ଣ ତୁମେ ବଞ୍ଚେଇ ପାରିବ? ଯଦି ତୁମେ ମରିବା ବାଲାକୁ ବଞ୍ଚେଇ ପାରିବନି, ତେବେ ବଞ୍ଚିଲା ବାଲାକୁ ମାରିବ ବା କିପରି? କାରଣ ଜୀବନ ଦେବା ବାଲା ମୁଁ, ମାରିବା ବାଲା ବି ମୁଁ। ଆଉ ଏମାନଙ୍କୁ ମୃତ୍ୟୁ ତୁମ ହାତରେ ମୁଁ ଲେଖିଛି। ଅର୍ଜୁନ, ତୁମକୁ ଲାଗୁଛି ଯଦି ଆତ୍ମା ମରିଥାଏ, ତେବେ ଇଏ ଜାଣିନିଅ, ଆତ୍ମା ଜନ୍ମ ନେଇଥାଏ ଏବଂ ମରିଥାଏ ପ୍ରକୃତି ଚକ୍ର ପୂରା କରିବା ପାଇଁ। ତାକୁ ପୁଣି ଜନ୍ମ ନେବାକୁ ପଡ଼ିଥାଏ। ଇଏ ଏହି ପ୍ରକାରରେ ବି ଆତ୍ମାର ନଷ୍ଟ ହୁଏ ନାହିଁ। ଯଦି ପ୍ରକୃତି ଏମିତି ଚଳୁଛି, ତେବେ ତୁମେ ଏହାର କାରଣ କେମିତି ହେଲ? ଅର୍ଜୁନ, ଯେଉଁ କ୍ଷତ୍ରିୟକୁ ଜୀବନରେ ଯୁଦ୍ଧ କରିବାର ଅବସର ମିଳିଥାଏ, ନା କେବଳ ଭାଗ୍ୟଶାଳୀ ସେ ଅଟେ, ତାର କର୍ମ ତ ଯୁଦ୍ଧ କରିବା। ଆଉ ଯଦି ତୁମେ ଏ ଯୁଦ୍ଧ ନ କଲ, ତା ମାନେ ଏଇଆ ହେବ ତୁମେ ନିଜର ଧର୍ମ ଆଉ କର୍ମରେ ଅବହେଳା କରୁଛ, ଆଉ ତୁମ ନାମ ସହ କଳଙ୍କ ଲାଗିଯିବ। ଆଉ ତୁମ ପରି ଯୋଦ୍ଧା କଳଙ୍କକୁ ମରଣ ପରିଠାରୁ ବି ବଡ଼ ହେବ। ସେଥିପାଇଁ ଅର୍ଜୁନ, ସୁଖ ଦୁଃଖ, ହାର ଜିତ, ଲାଭ କ୍ଷତିକୁ ଛାଡ଼ିକି ନିଜର ବିଚାରକୁ ସ୍ଥିର ରଖ ଆଉ ଯୁଦ୍ଧ ପାଇଁ ଧନୁ ଉଠାଅ। ଯଦି ଯୁଦ୍ଧରେ ତୁମେ ମରିଯିବ, ମୋ ଶରଣକୁ ଆସିବ, ନହେଲେ ବିଜେତା ହୋଇ ଏହି ଧରତୀ ଉପରେ ସୁଖ ଭୋଗ କରିବ। ହେ ଅର୍ଜୁନ, ତୁମେ ଆଜି ଯାଏଁ ଯାହା ବି ଶିଖିଛ, ତାହା ମୋ ଜ୍ଞାନ ଆଗରେ ବହୁତ ଛୋଟ। ତୁମେ କର୍ମ କରିବା ପୂର୍ବରୁ ତାର ଫଳ ବିଷୟରେ ଭାବି ନେଉଛ। ତୁମେ ଏଇଆ ଜାଣି ରଖିବା ଦରକାର, ଫଳ ଦେଲା ବାଲା ମୁଁ ଆଉ କର୍ମ କରିଲା ବାଲା ତୁମେ। ତୁମେ ତୁମ କାମ କର, ମୁଁ ଅବଶ୍ୟ ମୋ କାମ କରିବି। ଏହା ଶୁଣି ଅର୍ଜୁନ କୃଷ୍ଣଙ୍କୁ ପଚାରିଲେ, ଆପଣ ମୋ ବିଚାର ଆଉ ଇମୋସନାଲକୁ ସ୍ଥିର ଆଉ କଣ୍ଟ୍ରୋଲ କରିବାକୁ କହିଲେ, ମୁଁ କେମିତି କରିବି? ଶ୍ରୀକୃଷ୍ଣ କହିଲେ, ଯେଉଁ ବ୍ୟକ୍ତି ନିଜ ମନର ସବୁ ଇଚ୍ଛା, ନିଜ କର୍ମର ଫଳକୁ ଭାବିବା ବନ୍ଦ କରିଦେବ, ସେଇ ସ୍ଥିର ବୁଦ୍ଧି କୁହାଯିବ। ସେହିପରି ଲୋକଙ୍କୁ ନା କୌଣସିଥିରେ ଦୁଃଖ ମିଳିଥାଏ, ନା କୌଣସିଥିରେ ଖୁସି। ଯାହା ମନରେ ସବୁ ପ୍ରକାର ଡର, ଘୃଣା, କ୍ରୋଧ ନଷ୍ଟ ହୋଇଯାଏ, ଶୁଭ ଅଶୁଭ ଚକ୍ରରୁ ବାହାରି ଯାଇଥାଏ, ସିଏ ଏହି ପ୍ରକାର ନିଜ ଇଚ୍ଛାକୁ ବଶ କରିନିଏ।
ସେଇ ମନୁଷ୍ୟର ବୁଦ୍ଧି ସ୍ଥିର ହୋଇଯାଏ। କାରଣ ଆମେ ଇଚ୍ଛାକୁ ପୂରା କରିବା ପାଇଁ କିଛି ବାଧା ଆସେ, ତେବେ ଆମକୁ କ୍ରୋଧ ଆସେ। ଆଉ କ୍ରୋଧ ଆସିଲେ ମଣିଷ ପାଗଳ ହୋଇଯାଏ, ଆଉ ସିଏ ନିଜ କର୍ମ ଆଉ ଧର୍ମ ଭୁଲି ନିଜ ସ୍ଥିତିରୁ ତଳକୁ ଖସିଯାଏ। ପରନ୍ତୁ ଯିଏ ନିଜ ଇଚ୍ଛାକୁ ଗୁଲାମ ବନେଇଥାଏ, ତ ତାର ଅନ୍ତର ମନ ଶୁଦ୍ଧ ହୋଇଥାଏ ଆଉ ତାର ଦୁଃଖର ଅନ୍ତ ହୋଇଯାଏ। କିନ୍ତୁ ଯାହାର ଇଚ୍ଛା ଆଉ କାମନା ମରିନଥାଏ, ସେ ମଣିଷ କେବେ ଶାନ୍ତି ପାଇନଥାଏ। ଆଉ ଯେବେ ଶାନ୍ତି ନ ମିଳିବ, କେମିତି ବା ଖୁସିରେ ରହିବ? ସ୍ଥିର ବୁଦ୍ଧିବାଲା ସମୁଦ୍ର ପରି ହୋଇଥାନ୍ତି। ସେଥିରେ ଯେତେ ନଦୀ ଆସିକି ମିଶିଲେ ବି ସମୁଦ୍ର କୂଳ ଲଙ୍ଘନ କରିନଥାଏ। ସେହି ପ୍ରକାର ସ୍ଥିର ବୁଦ୍ଧିବାଲା ପ୍ରାଣୀ ମୋର ଶରଣରେ ଆସିଥାଏ। ଚାଲନ୍ତୁ ଯିବା ଏଇ ଅଧ୍ୟାୟର ମିନିଂକୁ। ଆପଣଙ୍କ ମଧ୍ୟରୁ ବହୁତ ଲୋକ ଥିବେ ଯିଏ ନିଜ ପ୍ରିୟଜନଙ୍କୁ ହରେଇଥିବେ, ଆଉ ଯେଉଁମାନେ ବି ହରେଇ ନଥିବେ, ଦିନେ ନା ଦିନେ ହରେଇବେ। ନିଜର ବି ଦିନେ ମୃତ୍ୟୁ ହେବ। ତେଣୁକରି ଏଥିରେ ଉଦାସ ହେବାର କାରଣ ହିଁ ନାହିଁ। କାରଣ ଭଗବାନ କହିଛନ୍ତି, ଆତ୍ମାର ଜନ୍ମର ପୂର୍ବରୁ ବି ନଥିଲା ଆଉ ଜନ୍ମ ପରେ ବି ରହିବନି, କିନ୍ତୁ ସେହି ସମୟରେ କିଛି ନା କିଛି ରୂପରେ ଏହି ବ୍ରହ୍ମାଣ୍ଡରେ ରହିବ। ସେଥିପାଇଁ ମରଣ ଡରିବା ଦରକାର ନାହିଁ। ଆମେ କୌଣସି ଶରୀର ନୁହେଁ ଯାହାକି ଡରିବା ଦରକାର। ଆମେ ଆତ୍ମା, ଆମେ ତାଙ୍କର ଅଂଶ, ଯାହାକୁ ଭଗବାନ କହିଥାଉ। ଯଦି ଆମକୁ ବନେଇଲା ବାଲା ଭଗବାନ, ତେବେ ତାଙ୍କୁ ପାଇବାକୁ ଚେଷ୍ଟା କରିବା ଦରକାର। ଏ ଦୁନିଆ ତ ଈଶ୍ୱରଙ୍କର ଏକ ମାୟାଜାଲ। ଅର୍ଜୁନ ଡିସିସନ୍ ନେଇପାରୁନଥିଲା। ଯେବେ ଆମେ କୌଣସି ଡିସିସନ୍ ନେଉଛେ, ଗୋଟିଏ ପଟେ ଆମର ମୋହ ହୋଇଥାଏ, ଆଉ ଗୋଟିଏ ପଟେ ଆମେ ଯାହାକୁ କରିବାକୁ ଥାଉ, ଆଉ ମୋହର ଚକ୍କରରେ ଆମେ ଆମ ରିଏଲ୍ କାମକୁ କରିପାରିନଥାଉ, ଯାହାକି ଆମକୁ ଜୀବନରେ ସଫଳତାର ରାସ୍ତାରେ ଆଗକୁ ନେଇଥାଏ। ପୁଣି ଦେଖାହେବ ଦ୍ୱିତୀୟ ଅଧ୍ୟାୟରେ। ରାଧେ।